କାହାଣୀର ନାଁ ନେପୋଲିୟନଙ୍କର ବୁଦ୍ଧିମତ୍ତା। ଥରେ ନେପୋଲିୟନ ବୋନାପାର୍ଟ ତାଙ୍କର ଜଣେ ବିରୋଧୀଙ୍କୁ ଗୋଟିଏ ଉଚ୍ଚ ପଦସ୍ଥ କର୍ମଚାରୀ ରୂପେ ନିଯୁକ୍ତି ଦେଲେ। ତାହା ଦେଖି ତାଙ୍କ କର୍ମଚାରୀମାନେ କହିଲେ, ସେ ବ୍ୟକ୍ତି କେବେ ହେଲେ ଆପଣଙ୍କ ପ୍ରତି ଭଲ ବିଚାର ରଖେ ନାହିଁ, ତାଙ୍କୁ ଏପରି ପଦରେ ରଖିବା ଠିକ୍ ନୁହେଁ। ନେପୋଲିୟନ ହସି ହସି କହିଲେ, ଯେଉଁ ପଦରେ ମୁଁ ତାକୁ ନିଯୁକ୍ତି ଦେଇଛି ସେଥିପାଇଁ ସେ ଯୋଗ୍ୟ ଅଟେ। ମୁଁ ମୋ ସ୍ୱାର୍ଥ ପାଇଁ ଦେଶର ଅହିତ କରିପାରିବି ନାହିଁ। ସବୁବେଳେ ନିସ୍ୱାର୍ଥପର ଭାବରେ ରାଷ୍ଟ୍ରର ସେବା କରିବା ଉଚିତ ଓ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ଉଚିତ। ରାଷ୍ଟ୍ରହିତ ପାଇଁ ନିଜ ସ୍ୱାର୍ଥକୁ ବଳିଦେବା ହିଁ ପ୍ରକୃତ ରାଷ୍ଟ୍ରପ୍ରେମ ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।